ମୁଁ ଆସି ପହଞ୍ଚିଗଲି। ଦେଖିବେ ଦୃଶ୍ୟ, ଦେଖିବେ ଏତେ ଛୁଆ କ'ଣ କରୁଛନ୍ତି, ସେପଟେ କୀର୍ତ୍ତନ କାହିଁକି ହେଉଛି, ଏତେ ଲୋକ, ଏତେ ଗହଳି କାହିଁକି? ନିଶ୍ଚିତ ଭାବେ ମୁଁ କହିବି ଆପଣଙ୍କୁ କାହିଁକି ହେଉଛି। ତ ସାଙ୍ଗମାନେ, ନିଶ୍ଚିତ ଜଣେଇବା ପୂର୍ବରୁ ତ ଚାଲନ୍ତୁ ଦେଖିବା ସେପଟେ କୀର୍ତ୍ତନ କେମିତି ହେଉଛି। ଦେଖୁଥିଲେ ଏପଟେ କୀର୍ତ୍ତନ, ଭଜନ କୀର୍ତ୍ତନ ଚାଲିଛି। ତା ସହ ଏପଟେ ଦେଖିପାରୁଥିବେ ମାନସ ଭାଇ, ମାନସ ଭାଇଙ୍କ ଝିଅଙ୍କର ଆଜି ଜନ୍ମଦିନ। ଏହି ଶୁଭ ଜନ୍ମଦିନ ଅବସରରେ ତାଙ୍କୁ ମୋ ତରଫରୁ ତ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ କୁନି କ୍ୟୁଟି ଗାର୍ଲକୁ, ସେ ଯେମିତି ତା ସାରା ଜୀବନ, ତା ଚଲାପଥ ଆଗାମୀ ଦିନରେ ସୁଖମୟ ହେବ। ତ ଏଇ ବିକଳାଙ୍ଗ ଚେହେରାଟାକୁ ତ ଆପଣ ଜାଣିଥିବେ, ପରିଚୟ ଦେବା ପାଇଁ ପଡ଼ିବନି ନା। ତଥାପି ନ ଜାଣିଥିଲେ ମୁଁ କହିଦେଉଛି, ଇଏ ହେଉଛି ଦୈତାରୀ ଦାସ ଦୈତାରୀ। ତ ଭଲ ଭାବରେ ଜାଣିଥିବେ, ଟିକେ ପ୍ରୋବ୍ଲେମ୍ ଅଛି ତ ଭିଡ଼ିଓ ଏବେ ପଡ଼ିପାରୁନି ଆମ ଚ୍ୟାନେଲରେ। ଦେଖିପାରୁଥିବେ, ବର୍ତ୍ତମାନ କ୍ୟୁଟି ଗାର୍ଲକୁ ସଜାଯାଉଛି, ତ ତାପରେ କେକ୍ କଟାଯିବ। ଏପଟେ କ୍ୟାମେରାମ୍ୟାନ୍ ଭାଇ ତାଙ୍କର ଫଟୋ ଉଠାଇବାରେ ବ୍ୟସ୍ତ ମଧ୍ୟ ଅଛନ୍ତି। ମୁଁ ମଧ୍ୟ ଛାଡ଼ୁନି, ମୁଁ ମଧ୍ୟ ଫଟୋ ଉଠାଉଛି। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ କରିକି ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।
ହାଇ କରିଦେଲି, ହାଇ କରିଦେଲି, ହାତ ହଲେଇଲି, ହାଇ କରିଦେଲି, ହାଇ କରିଦେଲି। ତା ମନ ଭଲ ନାହିଁ।
ବର୍ତ୍ତମାନ ତାର ମନ ବହୁତ ଦୁଃଖ ଅଛି। ଦେଖୁଛି ଯେ ଏତେ ଗହଳି, ଏତେ ଲୋକ ଆଜି କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ସେ ନିଜକୁ ନିଜେ ଜାଣିପାରୁନି। ସେଥିପାଇଁ ନିଜ ମନ ଦୁଃଖ। ତାପରେ ତାକୁ ନିଦ ଆସିଲାଣି। ଦେଖିପାରୁଥିବେ, ଆଁ କରି କୋଉଭଳିଆ ହାଇ ମାରୁଛି ସିଏ। ଆମର ପୁରା ବିରକ୍ତ ହେଇଗଲାଣି ଆମ କ୍ୟୁଟି ଗାର୍ଲ। ସେଥିପାଇଁ ବାଧ୍ୟ ହେଇକି ସିଏ ତାକୁ ଗୋଟେ ମାନେ ଛୋଟ ଫ୍ୟାନ୍ଟେ ଦିଆଗଲା ଗରମରୁ ରକ୍ଷା ପାଇବା ପାଇଁ। ଏପଟେ ଦେଖନ୍ତୁ ତାଙ୍କ କଣ୍ଢେଇ, ତାଙ୍କ କଣ୍ଢେଇ ବସିଛି ଏଠି, ସବୁ ଦେଖୁଛି। ସମସ୍ତେ ଭାବୁଥିବେ କଣ୍ଢେଇ କିଛି ଜାଣିପାରୁନି। କଣ୍ଢେଇ ଚୁପଚାପ ବସିଛି, ପାଟିରେ ଆଙ୍ଗୁଳି ଦେଇକି, ସେ ସବୁ କିଛି ଜାଣିପାରୁଛି।
ତାକୁ ନିଦ ଲାଗିଲାଣି ବହୁତ ଜୋରେ।
ଆମ କ୍ୟୁଟି ଗୋଟାଏ କେକ୍ କାଟି ସାରିଲା ପରେ ଆଉ ଗୋଟେ କେକ୍ କାଟିବ। ଦେଖନ୍ତୁ, ବର୍ତ୍ତମାନ ଚାଲିଛି କେକ୍ କଟାର ପ୍ରସ୍ତୁତି।
Happy birthday to you. Happy birthday to you. Birthday papa. କ'ଣ ଫୁଟିଲାନି? ଗଲା ଏକାଥରେ। ସେଠି ମାନ, ସେଠି ମାନ, ସେଠି ମାନ। ହଁ, ସେ ଆଗରେ ମାର।
ସେକେଣ୍ଡ ବାର ଆଉ ଥରେ କଟା ହେଲା କେକ୍। ଜଣକୁ ଅପେକ୍ଷା କରାଯାଉଥିଲା, ସେ ଆସିଲେ କେକ୍ କଟାଯିବ ବୋଲି। ତ ଏବେ ବଡ଼ କେକ୍ କଟାଯାଉଛି, ସେତେବେଳେ ଛୋଟ କେକ୍ କଟାଯାଇଥିଲା। ତ କୁନି କୁନି ପିଲାମାନେ ଦେଖୁଥିଲେ, ଯେଉଁ ଦେଖୁଥିଲେ, ଯେଉଁ ପିଲା ସବୁ ଆସିଥିଲେ, ତ ସେମାନେ ଶୋଇପଡ଼ିବେ ବୋଲି ତାଙ୍କ ପାଇଁ ଖାସ୍ କରି ଛୋଟ କେକ୍ କାଟି ଦିଆଯାଇଥିଲା। ଏବେ ବଡ଼ କେକ୍ କାଟି ଦିଆଗଲା। ତ ଦେଖିପାରୁଥିବେ ସମସ୍ତେ ଅଛନ୍ତି। କେକ୍ ମଧ୍ୟ କଟା ସରିଲାଣି, ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ସମସ୍ତେ ସମସ୍ତଙ୍କୁ କେକ୍ ଖୁଆଖୁଇ କରୁଛନ୍ତି। ତ ତାପରେ କ'ଣ କ'ଣ ଘଟୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଗୋଟେ କେକ୍ ଅଛି, ସେ କେକ୍ ଶୋଇପଡ଼ିବ।
ଆଜି ରାତି
ବାପା, ଆଉ ଗୋଟେ କେକ୍ ଅଛି, ଖାଇଲାଣି ସେ କେକ୍।
ଏ କାଲି ଧ୍ରୁବ ଜନ୍ମଦିନ, ସେଟା ଥାଉ।
ଦେଖନ୍ତୁ, ଇଏ ହେଉଛି ଦ୍ୱିତୀୟ ନମ୍ବର କେକ୍, ଇଏ ହେଉଛି ତୃତୀୟ ନମ୍ବର କେକ୍। ପ୍ରଥମ କେକ୍ ଛୋଟିଆ କେକ୍ ଥିଲା, ସମସ୍ତଙ୍କୁ ବାଣ୍ଟି କୁଣ୍ଟିକି ଭାଗ କରି ଦେଇ ଦିଆ ସାରିଲାଣି, ସରି ସାରିଲାଣି। ଆଉ ଇଏ କେକ୍ ଏତେ ଆଜି ଖାଇଛି ଯେ ମାନେ ତାକୁ ଖାଲି ନିଦ ଆସୁଛି, ଖାଲି ନିଦ, ତା ଭିତରେ ଆଉ କିଛି ଆସୁନି।
ମୁନା।
ନା, ସେଥିପାଇଁ ଏ ବର୍ଷ ଚେଞ୍ଜ କରିଦିଆଗଲା। ଗତ ବର୍ଷ ଛାଡ଼ିଲାନି, ଘରେ ଯେଉଁ ହଇରାଣ ହେଇଛୁ।
ସାନପୁଅ, ତମ କେକ୍ ଟା ତମେ ସ୍ପେଶାଲ ଆସ।
ହେ ହେ, ମୋବାଇଲଟା ଗଲା, ପୁରା 3 ଟଙ୍କା ନଷ୍ଟ ହେଇଗଲା। କୁଆଡ଼େ ଗଲା, କ'ଣ ହେଲା?
ପୋଛିକି ବାହାର କର, ଏଇଟା ବଢିଆ ହବ ଏଇଟା।
ହେ, ପୁରା ଫେଣ ମାରିଦେଲେ, ମୋବାଇଲଟା ପୁରା ନଷ୍ଟ ହେଇଗଲା। ସେ ମାରିଥିଲେ କେବଳ ଇଏ ଯେଉଁ ଆଖି ଦିଟା ଯେମିତି କରିଛନ୍ତି, ଯେମିତି ଆମର ଜଗନ୍ନାଥ ଗତି ଗଲାବେଳକୁ ଜଣେ ଛୋଟା ଆଉ ଜଣେ କ'ଣ ଥିଲେ ଅନ୍ଧ, ପୁରା ଜୟ ନାଳୁଆ, ତାଙ୍କ ଭଳିଆ। ଆଉ ହଁ, ଇଏ ବି ଗୋଟେ ନାଳୁଆ, ଆଉ ଗୋଟେ ଖୁସି। ଆଉ ଏ ଯୋଉ ଛିଙ୍କଟି ଦେଖିଲେ, ଏ ଛିଙ୍କଟି ହଉଛି ଥଣ୍ଡାର କାରଣ, ତା ଭିତରେ ଆଉ କିଛି ନୁହେଁ।
କାହିଁକି ହଇରାଣ କରୁଛ? ସେ ଗୋଟେ ବାହାର ଜିଲ୍ଲାରୁ ଆସୁଛି, ତାକୁ ଏମିତି କରିବ? କାହିଁକି ତାକୁ ଏମିତି ହଇରାଣ? ଅଭଦ୍ର ଭଳିଆ କାମ।
ହେଇଗଲା।
ତତେ ଗୋଟେ ଖେଳ ଲାଗିଛି ଆଉ ନା କି?
ଗତ ବର୍ଷ ଯାହା ମାନେ ଯେଉଁଭଳି ପରିସ୍ଥିତି କରିଥିଲେ, ଏ ବର୍ଷ ମଧ୍ୟ ସେଇ ପରିସ୍ଥିତି, ସେମ୍ ଟୁ ସେମ୍। ମାନେ କ'ଣ କହିବି ଆଉ, କିଛି କହିବା ପାଇଁ ମୋ ପାଖରେ ଭାଷା ହିଁ ନାହିଁ। ତ ସବୁ ସର୍ବନାଶ କରିଦେଲେ, ସବୁ ସାରିଦେଲେ। କେତେ ମେକଅପ୍ ନେଇକି ଆସିଥିନି, ଲାଷ୍ଟ ବେଳକୁ ସବୁ ସାରିଲା ପରେ ଲାଷ୍ଟ ପାଣି ବି ଆଣିକି ଛିଞ୍ଚୁଛନ୍ତି, ଢାଳୁଛନ୍ତି। ପୁରା ଅବସ୍ଥା 12 ବାଜି। ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଆହୁରି ବହୁତ ମଜା ହେବ।